ରାସ୍ତା କଡରେ ପଡିଛି କୁଢ଼ କୁଢ଼ ମେଡ଼ିସିନ। ଏସବୁ କୌଣସି ନିଜସ୍ୱ କମ୍ପାନୀର ନୁହେଁ। ଏ ହେଉଛି ମାଗଣା ରୋଗୀଙ୍କ ପାଇଁ ଆସୁଥିବା ସରକାରୀ ମେଡିକାଲର ମେଡ଼ିସିନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚିକଣ ପଞ୍ଚାୟତ ଅନ୍ତର୍ଗତ ଶାସନପଡ଼ା ଗ୍ରାମରେ। ସେହି ଗ୍ରାମର ନଟବର ମଲ୍ଲିକ ନାମକ ଜଣେ ବ୍ୟକ୍ତି ପାଇଛନ୍ତି ଏହି ମେଡ଼ିସିନ ପେଟି ଗୁଡ଼ିକ। ବିଭିନ୍ନ ସମୟରେ ଦେଖାଯାଇଛି, ରୋଗୀମାନେ ସରକାରୀ ମେଡିକାଲରୁ ମାଗଣାରେ ମେଡ଼ିସିନ ପାଉନାହାନ୍ତି, କିନ୍ତୁ ଏଠି ପେଟି ପେଟି ମେଡ଼ିସିନ ଫୋପଡ଼ା ଯାଉଥିବା ଏକ ଅତି ଲଜ୍ଜାର ଘଟଣା। ସ୍ଥାନୀୟ ସରକାରୀ ମେଡିକାଲଠୁ ଆରମ୍ଭ କରି ଯାଜପୁର ସିଡିଏମ୍ଓଙ୍କ ସହ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସିଡିଏମ୍ଓ ବିଞ୍ଝାରପୁରରୁ ଏକ ଟିମ୍ ମଧ୍ୟ ପଠାଇଥିଲେ। ଆସିଥିବା ଟିମ୍ଙ୍କ କହିବା ଅନୁଯାୟୀ, ଏହି ମେଡ଼ିସିନ ଗୁଡ଼ିକ ସ୍କୁଲମାନଙ୍କୁ ଦିଆଯାଇଥିଲା।
ନା, କହିବା କଥା ଏଇଗୁଡ଼ାକ ଆସିଥିଲା, ଗଭର୍ଣ୍ଣମେଣ୍ଟ ଦେଇଥିଲା। କାହା ପାଇଁ ଦେଇଥିଲା? ଗଭର୍ଣ୍ଣମେଣ୍ଟ ତ ଚାକିରି ଦେଲା ବେଳକୁ ଭଲ ରକମ ଲୋକଙ୍କୁ ଚାକିରି ଦେଇଯାଉଛନ୍ତି। ଯେଉଁଗୁଡ଼ାକ ପାଠ ପଢ଼ିନାହାନ୍ତି ମୂର୍ଖଙ୍କୁ ଦେଇଦେଉଛି ଚାକିରି। ଯିଏ ପାଠ ପଢ଼ିଛନ୍ତି ସେମାନଙ୍କୁ କାହିଁ ଦେଉନାହାନ୍ତି? ଏମାନଙ୍କ ଇଏ ବାଣ୍ଟିବା ପାଇଁ ଆସିଥିଲା ନା ଗଭର୍ଣ୍ଣମେଣ୍ଟ ଦେଇଥିଲା ନା ଆଉ ତାଙ୍କ ଘରୁ ସେ ଦେଉଥିଲେ? କ'ଣ ପାଇଁ ପକେଇଛନ୍ତି ଦାୟୀ? ଇଏ ଜିନିଷ ଯେଉଁମାନେ ଯେଉଁ ମେଡ଼ିକାଲ ହଉ, ଯେଉଁ ଆଶା ଦିଦି ହଉ, ଯିଏ ଯେଉଁମାନେ ବ୍ୟବହାର କରନ୍ତି ସେମାନଙ୍କ ପାଖରେ କଥା ପଡ଼ିବ।
ବିଞ୍ଝାରପୁରରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।